ପାଞ୍ଚ ଜଣ ଗିରଫ ସହିତ 300 ଲିଟର ଡିଜେଲ ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରୁ ଗତ କିଛିଦିନ ପୂର୍ବେ ଡିଜେଲ ଚୋରି ଘଟଣାରେ ତିନି ଜଣଙ୍କୁ ବଡ଼ବିଲ ପୋଲିସ ଗିରଫ କରିଥିଲା ଏବଂ ଅନ୍ୟ ସାଥୀମାନେ ଫେରାର ହୋଇଯାଇଥିଲେ। ବଡ଼ବିଲ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇ ଅନୁସନ୍ଧାନ ଜାରି ରଖିଥିଲା। ଏବେ ପୁଣି ଆଉ ପାଞ୍ଚ ଜଣ ଡିଜେଲ ଚୋରଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 300 ଲିଟର ଚୋରା ଡିଜେଲ ଜବତ କରିଛି। ସୂଚନା ଅନୁସାରେ, 23 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ବଡ଼ବିଲ ଥାନା ଏଏସ୍ଆଇ ଭାଗବତ ନାୟକ ଏବଂ ତାଙ୍କର ସହକର୍ମୀ ପେଟ୍ରୋଲିଂରେ ନାଲଦା ଏବଂ କାରାଖେଣ୍ଡ୍ରା ଅଞ୍ଚଳକୁ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ନାଲଦା ଅଞ୍ଚଳର ବିନୋଦ କୁମାର ଯାଦବ ନାମକ ଜଣେ ବ୍ୟକ୍ତି କିଛି ଲୋକଙ୍କ ଦ୍ୱାରା ଟ୍ରକ୍ ଗୁଡ଼ିକରୁ ଡିଜେଲ ବାହାର କରୁଥିବା ଏବଂ ଚୋରା ଡିଜେଲ ରଖିଥିବା ସୂଚନା ପାଇଥିଲେ। ସୂଚନା ପାଇ ପୋଲିସ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ବିନୋଦ କୁମାର ଯାଦବଙ୍କ ହୋଟେଲ ପଛପଟେ ଚଢ଼ାଉ କରି ତାଙ୍କ ଚୋରା ଡିଜେଲ କାରବାରକୁ ଭଣ୍ଡୁର କରିବା ସହିତ ଏଥିରେ ସମ୍ପୃକ୍ତ ବିନୋଦ କୁମାର ଯାଦବ, ସୁନୀଲ ମୁଣ୍ଡା, ଏମଡି ମାସୁମ, ବୁଧୁରାମ ଚାତମ୍ବା ଏବଂ ମଙ୍ଗଲ ସିଂ ହେମ୍ବ୍ରମଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହା ସହିତ ପୋଲିସ ତାଙ୍କ ନିକଟରୁ 300 ଲିଟର ଚୋରା ଡିଜେଲ ମଧ୍ୟ ଜବତ କରିଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।